ସୁଭଦ୍ରା ଯୋଜନାର ଏସ୍ଓପି ଆସିବା ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଗ୍ୟାରେଣ୍ଟି ଦେବା କଥା କହିଥିଲେ, ହେଲେ ଏବେ ଠକିଛନ୍ତି। 2 ବର୍ଷରେ 50,000 ଦେବାକୁ କହିଥିଲେ, ହେଲେ ବର୍ଷକୁ 10,000 ଟଙ୍କା ଦେବାକୁ କହି ଠକିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଉଭୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ। ଏପଟେ ସରକାରୀ ଦଳ ବିଜେପି ଆର୍ଥିକ ବୋଝ କଥା କହିଛି। ସୁଭଦ୍ରା ଯୋଜନାକୁ ନେଇ ତେଜିଲା ରାଜନୀତି। ସୁଭଦ୍ରା ଯୋଜନାର ଏସ୍ଓପି ଆସିବା ପରେ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଘେରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ୍ସରେ ଲେଖିଛନ୍ତି, ବିଜେପି ନିର୍ବାଚନ ସମୟରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ଗ୍ୟାରେଣ୍ଟି ଦେଇଥିଲା, ହେଲେ କ୍ଷମତାକୁ ଆସିବା ପରେ ଦେଉଛନ୍ତି ମାତ୍ର 5,000 ଟଙ୍କା। କହିଲେ ସବୁ ମହିଳା ପାଇବେ, ହେଲେ ପ୍ରତି 3 ଜଣରୁ ଜଣେ ମହିଳାଙ୍କୁ ଦେବେ ବୋଲି କହିଛନ୍ତି। ଆମର 4.5 କୋଟି ଜନସଂଖ୍ୟାର ପ୍ରାୟ 2.25 କୋଟି ମହିଳା ଏଥିରେ ସାମିଲ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ବିଜେପି ସରକାରଙ୍କ କହିବା ମୁତାବକ କେବଳ 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇପାରିବେ। ମାମାନଙ୍କୁ 6 ମାସରେ ମାତ୍ର 5,000 ଟଙ୍କାର ସହାୟତାକୁ ହିସାବ କଲେ ମାସକୁ ମାତ୍ର 800 ଟଙ୍କା ପଡୁଛି। ଏକା ସାଙ୍ଗରେ 50,000 ଟଙ୍କାର ପ୍ରୋତ୍ସାହନ ମିଳିଥିଲେ ମାମାନେ ଏହାକୁ କୌଣସି କାମରେ ଲଗାଇ ପାରିଥାନ୍ତେ ବୋଲି ନବୀନ ଉଲ୍ଲେଖ କରିଛନ୍ତି। ସମାନ ଅଭିଯୋଗ ଆଣିଛି କଂଗ୍ରେସ। କହିଛି ମହିଳାଙ୍କୁ କେବଳ ରାଜନୀତି ପାଇଁ ଗୋଟି ଭାବେ ବ୍ୟବହାର କରାଯାଉଛି।
ଇଏ ଗୋଟେ ଜୁମଲା ସରକାର। ଜୁମଲା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଲୋଭନୀୟ ପ୍ରତିଶ୍ରୁତି ଦେଇକି ଭୋଟ ନେଇଥିଲେ, ସେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପରିଣତ ହୋଇଛି। ମୁଁ ବଜେଟ୍ ଅଭିଭାଷଣରେ ବି କହିଥିଲି ଯେ ଇଏ ପ୍ରତାରଣାର ଦସ୍ତାବିଜ, ସେ କଥା ପ୍ରମାଣିତ ହେଇଛି ସୁଭଦ୍ରା ଯୋଜନାର ଯେଉଁ ଏସ୍ଓପି ଆସିଛି।
ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ସେଇ ଭୋଟ ବ୍ୟାଙ୍କ ପଲିଟିକ୍ସଟା କାହିଁକି କରୁଛୁ? କ'ଣ ପାଇଁ ଆମେ ମହିଳାମାନଙ୍କୁ ଶକ୍ତିଶାଳୀ କରିପାରୁନାହୁଁ କି ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ରୋଜଗାର କରିପାରିବେ, ସମାଜଟା ଆଗକୁ ବଢ଼ିବ? ପୁଣି ସେଇ ଭୋଟ ବ୍ୟାଙ୍କ ପଲିଟିକ୍ସ କଲେ, ପୁଣି ସେଇ 10,000 ଟଙ୍କା ପର ଆନମ୍ ଦେବେ, ମାସକୁ 833 ଟଙ୍କା ମିଳିବ, ପୁଣି ପରିବାରରେ ତିନି ଚାରିଟା ମହିଳା ଥିଲେ ବାଣ୍ଟ ହେଇଯିବ, ପୁଣି ତା ସ୍ୱାମୀ ଯଦି ଛଡ଼େଇ ନେବ ତ କ'ଣ ଫାଇଦା ହେବ ଏସବୁ ଜିନିଷରୁ? ତ ମହିଳା ଆମର ସମାଜ କେମିତି ଆଗକୁ ବଢ଼ିବ?
ଏପଟେ ସରକାରୀ ଦଳ ବିଜେପି କହିଛି, ବିରୋଧୀ ଦଳ ଅଭ୍ୟାସଗତ ଭାବେ ବିରୋଧ କରୁଛନ୍ତି। ପୂର୍ବ ସରକାରଙ୍କ କାଳିଆ ଯୋଜନାଠୁ ଆରମ୍ଭ କରି ଅନ୍ୟ ସବୁ ଯୋଜନାରେ ଦିନକୁ ପଇସା ହିସାବ କଲେ କିଛି ପଡ଼ିବ ନାହିଁ। ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ସେ ନେଇ ଏହି ଯୋଜନା କରାଯାଇଛି। ଏକା ସଙ୍ଗେ ଟଙ୍କା ଦେଇଥିଲେ ସରକାରଙ୍କ ଉପରେ ଅଧିକ ଆର୍ଥିକ ବୋଝ ପଡ଼ିବ, ତେଣୁ ପର୍ଯ୍ୟାୟକ୍ରମେ ଦିଆଯାଉଛି। ମହିଳାମାନଙ୍କ ପାଇଁ ଏହା ଗ୍ୟାରେଣ୍ଟି, ପ୍ରତିବର୍ଷ ସେ 10,000 ଟଙ୍କା ପାଇବେ।
ତାଙ୍କ ପାଇଁ ଗୋଟେ ଗ୍ୟାରେଣ୍ଟି ଯେ ପ୍ରତିବର୍ଷ ନିଶ୍ଚିତ ସେ 10,000 ପାଇବ। ଏ ଗ୍ୟାରେଣ୍ଟିଟା ତ ଦିଆହେଇଛି। ଏ ଗ୍ୟାରେଣ୍ଟିଟା ପୁଣି ସରକାର ଦେଇଛି, ମୋହନ ସରକାର ଦେଇଛି, ଏଇଟା କିଛି ଛୋଟିଆ କଥା ନୁହେଁ। ସେଇ ଗ୍ୟାରେଣ୍ଟି ବାବଦରେ ଜଣେ ପ୍ରଥମରୁ କନଫିଡେଣ୍ଟ ହେଇଯିବ ଯେ ମୁଁ ଯେ ପ୍ରତିବର୍ଷ 10,000 ପାଇବି, ତାହେଲେ ମୁଁ ଏଇ ପ୍ରକାର କାମ କରିବି। ଯଦି ସେ କଥା କୁହାଯାଏ, ଆପଣ କୁହନ୍ତୁ, କାଳିଆ ଯୋଜନାରେ ଯେ ପଇସା ଦିଆହେଉଥିଲା, 2,000 ଲେଖା ଦିଆହେଉଥିଲା, ଦିଆହେଇକି ସେଇଟା ଦିନକୁ କେତେ ପଇସା ପଡ଼ୁଥିଲା, ସେ କଥା ସେମାନେ ହିସାବ ଦେବେ।
ବର୍ଷକୁ ଦୁଇଥର ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ 5 ବର୍ଷରେ 50,000 ଟଙ୍କା ଦେବେ ସରକାର। ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ ଏହି ଅର୍ଥ ରାଜ୍ୟ ସରକାର ପ୍ରଦାନ କରିବେ। Bureau report, News 7।